ଭାରତୀୟ କ୍ରିକେଟ ଟିମ୍ ବର୍ତ୍ତମାନ ଇଂଲଣ୍ଡ ଟୁରରେ ଅଛନ୍ତି। ଭାରତ ଓ ଇଂଲଣ୍ଡ ମଧ୍ୟରେ ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପ୍ରେ ଗୋଟିଏ ଟେଷ୍ଟ, ୩ଟି ଓାନଡେ ଓ ୩ଟି ଟି୨୦ ମ୍ୟାଚର ସିରିଜ ଖେଳାଯିବ। ଜୁଲାଇ ୧ ତାରିଖରୁ ବର୍ମିଙ୍ଘମରେ ଆରମ୍ଭ ହେବାକୁ ଯାଉଛି ଟେଷ୍ଟ ମ୍ୟାଚ୍। ତେବେ ସୂଚନା ଥାଉ ଯେ ଏହି ଟେଷ୍ଟ ମ୍ୟାଚ୍ ପୂର୍ବରୁ ଭାରତକୁ ଏକ ଓାର୍ମଅପ୍ ମ୍ୟାଚ୍ ମଧ୍ୟ ଖେଳିବାର ଅଛି, ଯାହା ୨୩ରୁ ୨୬ ତାରିଖ ମଧ୍ୟରେ ଆୟୋଜିତ ହେବାକୁ ଯାଉଛି। ତେବେ ଖେଳାଯାଉଥିବା ଏହି ମ୍ୟାଚ୍ରେ ୪ ଜଣ ଭାରତୀୟ ଖେଳାଳି ନିଜ ଦଳ ବିପକ୍ଷରେ ଖେଳୁଥିବାର ନଜର ଆସିବେ। ଏହି ୪ ଜଣ ଖେଳାଳି ହେଲେ ଚେତେଶ୍ୱର ପୂଜାରା, ରିଷଭ ପନ୍ତ, ଜସପ୍ରୀତ ବୁମରା ଓ ପ୍ରସିଦ୍ଧ କୃଷ୍ଣା। କହିବାକୁ ଗଲେ ଏହି ୪ ଜଣ ଖେଳାଳି ଲିଏଷ୍ଟରସାୟର କ୍ଲବ ପକ୍ଷରୁ ଖେଳୁଥିବାର ନଜର ଆସିବେ, ଯାହାର କ୍ୟାପ୍ଟେନ୍ ସେମ୍ ଇଭାନ୍ସ ରହିବେ। ଅନ୍ୟପକ୍ଷରେ ରୋହିତ ଶର୍ମା ନିଜ ଦଳର ଦାୟିତ୍ୱ ବହନ କରିବେ। ଏହି ୱାର୍ମଅପ୍ ମ୍ୟାଚ୍ରେ ବୋଲରମାନଙ୍କ ଉପରେ ଅଧିକ ପ୍ରେସର ନ ଦେବା କାରଣରୁ ଗୋଟିଏ ଦଳ ପକ୍ଷରୁ ୧୩ ଜଣ ଖେଳାଳି ଖେଳିବେ। ବିସିସିଆଇ ଓ ଇଂଲଣ୍ଡ ବୋର୍ଡ ତରଫରୁ ମ୍ୟାଚ୍କୁ ସହମତି ମଧ୍ୟ ମିଳିସାରିଛି। ଭାରତ ପକ୍ଷରୁ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଅୟ୍ୟର, କେ.ଏସ୍. ଭରତ, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର, ମହମ୍ମଦ ସାମି, ମହମ୍ମଦ ସିରାଜ ଓ ଉମେଶ ଯାଦବ ନଜର ଆସିବେ। ତେବେ ଏହି ସୂଚୀରୁ ଜସପ୍ରୀତ ବୁମରା, ଚେତେଶ୍ୱର ପୂଜାରା, ରିଷଭ ପନ୍ତ ଓ ପ୍ରସିଦ୍ଧ କୃଷ୍ଣ ପରି ଦିଗ୍ଗଜ ଖେଳାଳିକୁ ବାଦ୍ ଦେଇ ଖେଳିବାରୁ ଅନୁମାନ ଲଗାଯାଇ ପାରୁଛି ଯେ ୱାର୍ମଅପ୍ ମ୍ୟାଚ୍ ଟକ୍କରଦାର ହେବାକୁ ଯାଉଛି। Bureau report, News Adda Odisha.